ନମସ୍କାର, ମୁଁ ସୁପ୍ରିୟା। ଆଜିକାଲି ଗୋଟିଏ ଓଡ଼ିଆ ସିନେମାକୁ ନେଇ ଢେର ଚର୍ଚ୍ଚା ଚାଲିଛି। ଆପଣମାନଙ୍କ କାନରେ ବି ପଡ଼ିଥିବ। ଚର୍ଚ୍ଚା କ'ଣ, ବିବାଦ ବଢ଼ିଛି। ଘଡ଼ିକି ଘଡ଼ି ବିତର୍କ ଚାଲିଛି ଓଡ଼ିଆ ସିନେମାର ନୀତି ନିଷ୍ପତ୍ତି, ଉନ୍ନତି ଅବନତି ପ୍ରସଙ୍ଗରେ ନୁହେଁ, ବରଂ ଓଡ଼ିଆ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ମୁହାଁମୁହିଁ ହେଉଛନ୍ତି, ଗାଳିଗୁଲଜ ହେଉଛନ୍ତି, ହାତାହାତି, ପୁଣି ରାସ୍ତାରେ ଦେଖାଦେଖି ହେଉଛନ୍ତି। ମାମଲା କୋର୍ଟ କଚେରୀ ଯାଏଁ ପହଞ୍ଚିଲାଣି। ଆପଣମାନଙ୍କୁ ଆଉ ଏ କଥା ଅଛପା ନାହିଁ ଯେ ଓଡ଼ିଆ ସିନେମା ରାଣ୍ଡି ପୁଅ ଅନନ୍ତାକୁ ନେଇ ଏ ବିବାଦ ବଢ଼ିଛି। ଏଇ ନାଁଟି ଆପଣ ପୂର୍ବରୁ କେବେ ଶୁଣିଥିଲେ କି ନାହିଁ ତାହା ଆପଣ କହିପାରିବେ, କିନ୍ତୁ ଏହା ଆମ ଓଡ଼ିଆ ଭାଷାର ଅନ୍ୟତମ ପରିଚୟ ଫକୀରମୋହନଙ୍କର ଲିଖିତ ଗଳ୍ପର ନାଁ ରାଣ୍ଡି ପୁଅ ଅନନ୍ତା, ଯେଉଁ ନାଁରେ ଜାତୀୟ ସ୍ତରରେ ପ୍ରସିଦ୍ଧି ପାଇଥିବା ସବ୍ୟସାଚୀ ମହାପାତ୍ର ସିନେମା କରିଛନ୍ତି। ସେ ଚାହିଁଥିଲେ ନାଁ ଅଲଗା ଦେଇପାରିଥାନ୍ତେ ଏବଂ ମୂଳ କାହାଣୀ ମଧ୍ୟ ରଖିପାରିଥାନ୍ତେ, କିନ୍ତୁ ସେ ସିନେମା ତିଆରି କରିସାରିଛନ୍ତି ଆଉ ବହୁ ବର୍ଷ ତଳୁ ଏ ଗଳ୍ପ ଲେଖା ହୋଇସାରିଛି। ତାକୁ ନେଇ ଯେତେବେଳେ ବିବାଦ ବଢ଼ୁଛି, ସେଥିରେ ବିଶେଷ କିଛି ଫଳାଫଳ ମିଳିବାର ନାହିଁ। ଅବଶ୍ୟ ବିବାଦ କୁଆଡ଼େ ସିନେମା ବ୍ୟବସାୟକୁ ବଢ଼ାଏ, କିନ୍ତୁ ବିବାଦରୁ ଫାଇଦା ଆଶାରେ ଯେ ସବ୍ୟସାଚୀ ମହାପାତ୍ରଙ୍କ ଭଳି ଜଣେ ଅଭିଜ୍ଞ ଦକ୍ଷ ଲୋକ ଚାହୁଁଥିବେ, ଏ ବିଶ୍ୱାସ ମୋର ନାହିଁ। ଆଜିର ଦର୍ଶକଙ୍କୁ ଦୃଷ୍ଟିରେ ରଖି ଯାହା ପରସାଯିବ ତାହା ଆଜି ଦିନରେ ପ୍ରାସଙ୍ଗିକ ଏବଂ ଗ୍ରହଣୀୟ ହେବା ଉଚିତ। ଏ କଥା ସିନେ ଜଗତ ସହିତ ଜଡ଼ିତ ସମସ୍ତେ ଜାଣିଛନ୍ତି। ଏ ନାଁ ଏବଂ ତାର କଥାବସ୍ତୁ ଦର୍ଶକ ପସନ୍ଦ କରିବେ କି ନା, ତା ସିନେମା ଯେତେବେଳେ ହଲ୍କୁ ଆସିବ, ଦର୍ଶକଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣିବେ, ସେତେବେଳେ ଆପଣ ଜାଣିପାରିବେ। ତେବେ ଆପଣମାନେ ଜାଣିଥିବେ ଫକୀରମୋହନଙ୍କର ଗଳ୍ପ ପେଟେଣ୍ଟ ମେଡିସିନ କଥା। ପେଟେଣ୍ଟ ମେଡିସିନ ଯେତେବେଳେ ଏହାକୁ ଗୀତିନାଟ୍ୟର ରୂପ ଦେଇଥିଲେ ଗୋପାଳ ଛୋଟରାୟ ଆକାଶବାଣୀରେ ପ୍ରସାର ପାଇଁ, ସେତେବେଳେ ତାର ନାଁ ପରିବର୍ତ୍ତନ କରିଥିଲେ। ପେଟେଣ୍ଟ ମେଡିସିନ ଶ୍ରୀମତୀ ସମାର୍ଜନୀ ହୋଇଯାଇଥିଲା ଆଉ ବେଶ ଲୋକପ୍ରିୟ ବି ହୋଇଥିଲା। ଆପଣମାନଙ୍କ ଭିତରୁ ଅନେକ ଜଣ ତାକୁ ଶୁଣିଥିବେ ମଧ୍ୟ। ଅନେକ ମଞ୍ଚରେ ତାକୁ ମଞ୍ଚସ୍ଥ ବି କରାଯାଇଛି ନାଟକ ଆକାରରେ, ତା ବି ଦେଖିଥିବେ। ସେହିପରି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଶିକାର, ତାକୁ ଯେତେବେଳେ ମୃଣାଲ ସେନ ସିନେମା ପାଇଁ ବାଛିଲେ, ନାଁ ଦେଲେ ମୃଗୟା, ତାକୁ ମଧ୍ୟ ଲୋକ ପସନ୍ଦ କଲେ। ଆହୁରି ଅନେକ ଉଦାହରଣ ଅଛି, ତାହା ମଧ୍ୟ କରାଯାଇ ପାରିଥାନ୍ତା। ଏମିତି ହେଇଛି, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ଅନ୍ୟ ଇଣ୍ଡଷ୍ଟ୍ରିମାନଙ୍କରେ ମଧ୍ୟ କରାଯାଇଛି। କିନ୍ତୁ ତାହା ମୋଟାମୋଟି କହିବାକୁ ଗଲେ ସବ୍ୟସାଚୀ ବାବୁଙ୍କ ଉପରେ ନିର୍ଭର କରେ। ଏ ସୃଜନର ସ୍ରଷ୍ଟା ସିଏ ଜାଣିଛି କ'ଣ ନାଁ ଦେବେ, କି କାହାଣୀ ଗଢ଼ିବେ, କେଉଁ କାହାଣୀ ଉପରେ ସିନେମା ଆଧାରିତ ହେବ, ତାଙ୍କର ଚରିତ୍ରମାନେ କ'ଣ ରହିବେ, ନାୟକ ନାୟିକା, ସବୁ କଥା ତାଙ୍କର ନିଷ୍ପତ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧିକାର ପରିସରଭୁକ୍ତ କଥା। ଏଥିରେ କେହି ବି ଦ୍ୱିମତ ହେବା ଉଚିତ ନୁହେଁ। କିନ୍ତୁ ସିନେମାର ମଧ୍ୟ ସମାଜ ପ୍ରତି ଏକ ଉତ୍ତରଦାୟିତ୍ୱ ଥାଏ, ସମାଜ ପ୍ରତି ତାଙ୍କର ବାର୍ତ୍ତା ବି ଥାଏ। ଅନେକ ସେଇ ପ୍ରକାର ଧର୍ମୀ ସିନେମା ପ୍ରସ୍ତୁତ ହେଉଛି ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥାଏ। କିନ୍ତୁ ସିନେମା ଭିତରକୁ ସାହିତ୍ୟକୁ ଟାଣି ଆଣି ଯେଉଁ ବିବାଦ ବର୍ତ୍ତମାନ ତିଆରି କରାଯାଉଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଫକୀରମୋହନ କାହିଁକି ଏଭଳି ଏକ ନାଁ ଦେଇଥିଲେ, ସେ ପ୍ରଶ୍ନ ଯଦି ଆଜି ପଚରାଯିବ ତାର ଉତ୍ତର କ'ଣ ମିଳିବ? ସେଭଳିଆ କଥା। ଏଥର ଆସିବା ମୂଳ କଥା, ଯାହା ମୁଁ ବାସ୍ତବରେ ଏଇସବୁ ଚର୍ଚ୍ଚା ଆଲୋଚନାର ସୁଯୋଗରେ କହିବାକୁ ଚାହୁଁଛି, ତାହା ହେଉଛି, ମୁଁ ଆଜି ପ୍ରଥମ ଥର ଏ ଶବ୍ଦ ମୋ ମୁହଁରେ ଧରିଲି ଏବଂ ସତ କହୁଛି ବଡ଼ ଅସହଜ ଅନୁଭବ କଲି। କେବେ ଆମ ଘର ପରିବାରରେ ଏ ଶବ୍ଦକୁ ସାଧାରଣରେ ଖୋଲାରେ ବ୍ୟବହାର କରାଯାଏନି, କି ଯଦି କେହି ଏହାକୁ ବ୍ୟବହାର କରୁଛି ତାକୁ ଭଲ ଦୃଷ୍ଟିରେ ଦେଖାଯାଏନି। ଜୀବନସାଥୀକୁ ହରାଇଥିବା ମହିଳା ପ୍ରତି ରାଣ୍ଡି ଏକ ଅପମାନସୂଚକ ଶବ୍ଦ ବୋଲି ଆମେ ଧରି ଆସିଛୁ ଏବଂ ମୁଁ ଆଜି ମଧ୍ୟ ତାହା ହିଁ ଭାବୁଛି। ତା ସହ ବାପା ଛେଉଣ୍ଡ ପିଲାଟି ପ୍ରତି ସମାଜର ଯେଉଁ ଦୃଷ୍ଟିଭଙ୍ଗୀ ଥାଏ, ସେ କିଛି କରିପାରିବ ନାହିଁ, ଅମଣିଷ ହେଇଯିବ, ଅବାଟକୁ ଯିବ ଭାରି, ଘରେ ମୁରବି ନାହାନ୍ତି, ପିଲାକୁ ଶୃଙ୍ଖଳିତ କିଏ କରିବ, ବିଶୃଙ୍ଖଳିତ ହେଇଯିବ, ଏଇ ଯେଉଁ ଅବଧାରଣା ରହିଛି, ସେ ଅବଧାରଣା ବିରୋଧରେ ମୋ ମନ ବାରମ୍ବାର ବିଦ୍ରୋହ କରିଛି। ଅନେକ ଆମକୁ ବୁଝେଇ ଦେଲେ ଯେ ବୋଧେ ହିନ୍ଦୀ ଶବ୍ଦ ରଣ୍ଡି ଭାବି କିଛି ମହିଳା ବା ପୁରୁଷ ଏହାକୁ ଅନ୍ୟ ଅର୍ଥରେ ନେଉଛନ୍ତି।
କିନ୍ତୁ ନା ରଣ୍ଡି ନା ରାଣ୍ଡି, କେଉଁଟି ବି କୌଣସି ଶବ୍ଦଟି ବି ମର୍ଯ୍ୟାଦାଜନକ ନୁହେଁ। ମହିଳାର ଦୁଇ ପରିସ୍ଥିତି ଦୃଷ୍ଟିକୋଣରୁ କୌଣସିଟି ମଧ୍ୟ ମର୍ଯ୍ୟାଦାଜନକ ନୁହେଁ। ଖା, ଗିଳି, ଭୁଞ୍ଜ କେଉଁଟି ଆପଣ ବାଛୁଛନ୍ତି ତାହା ଆପଣଙ୍କ ମାନସିକତା ସ୍ଥିର କରେ। ଆପଣ କେଉଁ ଉଦ୍ଦେଶ୍ୟରେ କହୁଛନ୍ତି ସେ ଉଦ୍ଦେଶ୍ୟ ସ୍ଥିର କରେ। ହଁ, ଅନେକ ଜଣ କହିଲେ ଯେ ରାଣ୍ଡି ପୁଅ ଅନନ୍ତା ନ ପଢ଼ିଥିବା ଲୋକ ବେଶୀ ବିରୋଧ କରୁଛନ୍ତି। ହେଇଥାଇପାରେ, ଏ କଥାରେ ସତ୍ୟତା ବି ଅଛି। ବହୁତ ଲୋକ ପୁରୁଣା ସାହିତ୍ୟ ଗଳ୍ପର ଯେଉଁ ଅସଲ କଥା ରହିଛି ସେ କଥାବସ୍ତୁ ନ ଜାଣିକିରି ମଧ୍ୟ ଅନେକ ସମୟରେ ଟୀକା ଟିପ୍ପଣୀ ଦିଅନ୍ତି, ହୁଏତ ଅନେକ ଲୋକ ଦେଉଥିବେ। କିନ୍ତୁ କଥାଟି ହେଉଛି, ଏ କଥା କହିଲା ବେଳେ ଆମକୁ କୁହାଗଲା ଯେ ମୂଳ ଗଳ୍ପରେ ନା ମହିଳାଙ୍କର ଚରିତ୍ରକୁ ନ୍ୟୁନ କରି ଦେଖାଯାଇଛି, ନା ମହିଳାର ଯେଉଁ ପୁଅ ରହିଛି, ଯେ ବାପ ଛେଉଣ୍ଡ ପିଲା ରହିଛି, ସେ ସନ୍ତାନର ବଳିଦାନକୁ ଅନ୍ୟଥା ନିଆଯାଇଛି, ଅଯଥା କରାଯାଇଛି, ବରଂ ତାକୁ ମହିମା ମଣ୍ଡିତ କରାଯାଇଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ଗଳ୍ପ ଲେଖିଥିବେ ଫକୀରମୋହନ, ସେ ତାଙ୍କର ଚରିତ୍ରମାନଙ୍କୁ ମଜବୁତ ଭାବରେ ସମାଜ ଆଗରେ ଛିଡ଼ା କରିଥିବେ ଏବଂ ତା ଭିତରେ ଅନେକ ଗୁଡ଼ିଏ ବାର୍ତ୍ତା ବି ଦେଇଥିବେ, ଯାହା ସେ ସମୟର ସମାଜ ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିବ। ସେ ସମୟର ସମାଜର ଯେଉଁ ଅବଧାରଣା ଥିଲା ତାକୁ ବଦଳାଇବା ଉଦ୍ଦେଶ୍ୟରେ ହୋଇଥିବ। ଏଥିରେ ମୁଁ ଦୁଇ ମତ ନୁହେଁ। କିନ୍ତୁ ମୋର ପ୍ରଶ୍ନ, ଯେଉଁମାନେ ଏକଥା କହୁଛନ୍ତି ସେମାନେ ଏ ଶବ୍ଦକୁ ଘରେ ବ୍ୟବହାର କରୁଛନ୍ତି କି? ତାଙ୍କ ଘରର ପିଲାମାନେ ଏ ଶବ୍ଦକୁ ଖୋଲାରେ କହୁଛନ୍ତି କି? ଆଉ କହିଲେ ଆପଣମାନେ ଗ୍ରହଣ କରିବେ କି? ଏ ପ୍ରଶ୍ନ ତ ଉଠୁଛି। ସାହିତ୍ୟ ସବୁବେଳେ ନିଜ ସମୟର କଥା କୁହେ। ଆଜି ସମୟ ବଦଳିଛି, ଅନେକ ପ୍ରଗତିଶୀଳ କଥା କୁହାଯାଉଛି, ପ୍ରଗତିଶୀଳ ଶବ୍ଦ ବ୍ୟବହାର ଉପରେ ଜୋର ଦିଆଯାଉଛି। ତେଣୁ ଏ ପ୍ରସଙ୍ଗ ଆଜି ଦିନରେ ଉଠିବା ଏବଂ ତାକୁ ନେଇ ବିବାଦ ବଢ଼ିବା ଏକ ଭିନ୍ନ ପରିସ୍ଥିତି ଆଉ ପରିବେଶ ସୃଷ୍ଟି କରିଛି। ଆପଣ କହିଲେ ଓଡ଼ିଆ ଭାଷାର ବହୁତ ଶବ୍ଦ, ସୁନ୍ଦର ସୁନ୍ଦର ଶବ୍ଦ ମରି ହଜି ଯାଇନି? କେତେ ଜଣ ଆଜି କଞ୍ଚି ଆଉ କୋଲପ ଶବ୍ଦ ବ୍ୟବହାର କରୁଛନ୍ତି? ବ୍ୟବହାର କରିଛନ୍ତି କି ଏ ଭିତରେ ଆପଣ ନିଜେ? ବହୁତ ଶବ୍ଦ ଏମିତି ହଜିଗଲାଣି। ତାହେଲେ ଯେଉଁ ଶବ୍ଦଟି ଶୁଣିବାକୁ ଭଲ ଲାଗୁନାହିଁ, ଯେଉଁ ଶବ୍ଦ କହିବାରେ କୁଣ୍ଠା ଆସୁଛି, ସଙ୍କୋଚ ଆସୁଛି, ସେ ଶବ୍ଦକୁ ନେଇ ଏତେ ଟଣା ଓଟରା, ଆରୋପ ପ୍ରତ୍ୟାରୋପ, ପକ୍ଷ ବିପକ୍ଷର ଲଢ଼େଇ କାହିଁକି? ରାଣ୍ଡି ପୁଅ ଅନନ୍ତା ଏକ ରୂଢ଼ି, ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ଥିବା ପରିବାରର ସନ୍ତାନ ପାଇଁ ବ୍ୟବହାର କରାଯାଉଥିବା ଶବ୍ଦ। ବାପାଙ୍କର ଦିନଟିଏ ବି ସାନ୍ନିଧ୍ୟ ପାଇନଥିବା ପିଲାଙ୍କୁ ମଣିଷ ହେବା ଆମେ ଦେଖୁ। ମା ତା ଜୀବନର ପ୍ରତିକୂଳ ପରିସ୍ଥିତିରେ ଥାଇ ସନ୍ତାନକୁ ବହୁତ ଆଗକୁ ବଢ଼େଇବାର ପ୍ରୟାସ କରେ। ଆପଣ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି। ତେଣୁ ଏଭଳି ଏକ ରୂଢ଼ି ପ୍ରୟୋଗର ଆବଶ୍ୟକତା କ'ଣ ଅଛି? ଆଉ କେବେ ପ୍ରୟୋଗ ହେଇଥିଲା, ସେଇ ନାଁରେ ଆଜି ଦିନରେ ପ୍ରୟୋଗ ହେଲେ ସେ କଥାକୁ ବୁଝି ହେବ, ନହେଲେ ବୁଝେଇ ହେବନି, ଏଭଳି ତ କଥା ନାହିଁ। ତା ଛଡ଼ା କିଛି ଦିନ ତଳେ ସୁପ୍ରିମକୋର୍ଟ ଏକ ବୁକଲେଟ୍ ଜାରି କରିଥିଲେ, ଆପଣମାନଙ୍କର ମନେ ଥିବ ନିଶ୍ଚୟ। ସେଥିରେ 40ଟି ବିକଳ୍ପ ଶବ୍ଦ ଦିଆଗଲା। କାହିଁକି ବିକଳ୍ପ ଶବ୍ଦ ଦିଆଗଲା? କାରଣ ନ୍ୟାୟାଳୟରେ ନ୍ୟାୟ ଦେବା ବେଳେ, ରାୟ ପ୍ରକାଶ ବେଳେ ଯେଉଁ ଟୀକା ଟିପ୍ପଣୀ ମହିଳାଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ତାହା ପୂର୍ବ ଅବଧାରଣା ଏବଂ ଅମର୍ଯ୍ୟାଦାପୂର୍ଣ୍ଣ ଥିଲା। ତେଣୁକରି ସେଥିରେ ପରିବର୍ତ୍ତନ ଆବଶ୍ୟକ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅନୁଭବ ହେଲା ଏବଂ ଏଭଳି ଏକ ବୁକଲେଟ୍ ତିଆରି କରାଗଲା। ତାର ବ୍ୟବହାର ନ୍ୟାୟ ବ୍ୟବସ୍ଥା ସହିତ ଜଡ଼ିତ ଲୋକ କେତେ କରୁଛନ୍ତି ନ କରୁଛନ୍ତି ତାର ଏକ ତର୍ଜମା ହେବା ଆବଶ୍ୟକ। କିନ୍ତୁ ଗୋଟିଏ ପ୍ରୟାସ ତ କରାଗଲା, କୁହା ତ ଗଲା କିଛି ଶବ୍ଦ ବ୍ୟବହାର ହେଉଛି ଯାହା ବ୍ୟବହାର ହେବା ଅନୁଚିତ। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଶବ୍ଦ ଆଦୌ ନିରୀହ ନୁହନ୍ତି। କାହାକୁ ଦେଖେଇ ଶିଖେଇ ବୁଲେଇ ବଙ୍କେଇ କୁହାଯାଉଥିବା ରୂଢ଼ି ମଧ୍ୟ ଅନେକ ସମୟରେ ସାମ୍ନା ଲୋକକୁ ଆଘାତ ଦିଏ। ସମାଜ ପରିବାର ମଧ୍ୟରେ ରହିଥିବା ଆର୍ଥିକ, ସାମାଜିକ, ଧାର୍ମିକ, ଜାତିଗତ, ଲିଙ୍ଗଗତ ବିଦ୍ୱେଷ, ଅସମାନତା ଓ ସର୍ବୋପରି ଆଧିପତ୍ୟ ଶବ୍ଦମାନଙ୍କ ଜରିଆରେ ହିଁ ପ୍ରତିଫଳିତ ହୁଏ। ଯେମିତି ସ୍ୱାମୀ ଓ ପତି ମଧ୍ୟରେ ମାଲିକାନା ତତ୍ତ୍ୱ ଥାଏ, ସେଠି ଜୀବନସାଥୀ ନିରୋଳା ଜୀବନସାଥୀ ନୁହେଁ। ଏକଥା କ'ଣ ଅବୁଝା ଅଛି କି?
ଯେଉଁଠି ଆମର 80% ରୂଢ଼ି ନାରୀ କୈନ୍ଦ୍ରିକ ଓ ଭାଷାର ଅନେକ ଦିଗ ପିତୃତନ୍ତ୍ରର କରାୟତ, ସେଠି ଭାଷାର ବିଲକ୍ଷଣ, ବ୍ୟତିକ୍ରମ ଓ ବିଭେଦକାରୀ ଦିଗକୁ ପରିବର୍ତ୍ତନ କରିବା ବା ବର୍ଜନ କରିବାର କୁଣ୍ଠା ରହିବ କାହିଁକି? ଶବ୍ଦର ଚୟନ ବେଳେ ଶବ୍ଦ ଭିତରେ ଥିବା ରୁକ୍ଷ, ଅଶ୍ରାବ୍ୟ, ଅଶ୍ଳୀଳ, ଭେଦଭାବପୂର୍ଣ୍ଣ ଦିଗକୁ ପରଖି ବ୍ୟବହାର କଲେ ସମସ୍ୟା କେଉଁଠି ହେବ? ଯେହେତୁ ପ୍ରତ୍ୟେକ ଶବ୍ଦ ଗୁରୁତ୍ୱ ରଖେ, ତା ପଛର ଉଦ୍ଦେଶ୍ୟ କୁହେ, ତେଣୁ ବିକଳ୍ପ ବାଛିବାରେ ସଙ୍କୋଚ ନ ରହିବା ହିଁ ଉଚିତ ହେବ। ଏଠି ପୁଣି ସେଇ ସିନେମାକୁ ଫେରିବା। ତେଣୁ ସିନେମାର ନାଁ ଓ ନାଁରେ ବ୍ୟବହୃତ ଶବ୍ଦ କିଭଳି ପ୍ରଭାବ ପକାଇବ ଏବଂ କାହା ଉଦ୍ଦେଶ୍ୟରେ ଏ ଶବ୍ଦ ବ୍ୟବହାର ହୁଏ, କେଉଁ କଥାକୁ ମନେ ପକାଇଦେବ ଏ ଶବ୍ଦ, ତାର ବିଚାର ହେବା ଉଚିତ। ଏବଂ ଯଦି ସୁଯୋଗ ମିଳୁଛି, ଗୋଟେ ଶବ୍ଦକୁ ନେଇ ଏତେ ବାଦ ବିବାଦ କାହିଁକି? ଯେଉଁ ଯେଉଁ ଶବ୍ଦ ଗ୍ରହଣଯୋଗ୍ୟ ନୁହେଁ, ତାର ତାଲିକା ପ୍ରସ୍ତୁତ ହେଉ, ପରଖାଯାଉ, ତାର ଗ୍ରହଣୀୟତା ମପାଯାଉ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ସେ ଶବ୍ଦଗୁଡ଼ିକ ବ୍ୟବହାର ହୁଏ ସେମାନଙ୍କର ସହମତି ଅସହମତିର କଥା ବି ରଖାଯାଉ। ତାପରେ ଶବ୍ଦରେ ବା ଭାଷାରେ ସଂସ୍କାରର ଯଦି ଆବଶ୍ୟକତା ଥାଏ, ତାହେଲେ ଯେଉଁମାନେ ତଥ୍ୟଭିଜ୍ଞ ମହଲ ସେମାନେ ବିଚାର କରିବେ, ବିଚାର କରିବା ଉଚିତ। ଯଦି ମୋ କଥା କାହାକୁ ଖରାପ ଲାଗିଲା, ଭଲ ନ ଲାଗିଲା, ଯଦି ସେଥିରେ କୌଣସି ଅତିରଞ୍ଜିତ କଥା ଅଛି ବୋଲି ଆପଣମାନଙ୍କୁ ଲାଗିଲା, ତାହେଲେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।